ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଡକ୍ଟର ତ କହିଥିଲା 15 ଦିନ ପରେ ପୁଣି ଚେକଅପ୍ ପାଇଁ ଆସିବାକୁ। ତ ଆମେ ପାଣ୍ଡିଙ୍କ ଚେକଅପ୍ ପାଇଁ ଯାଉଛୁ। ତ ଡାଉଟ୍ ଅଛି, ଏବେ ପର୍ଯ୍ୟନ୍ତ ଫାଷ୍ଟ ଅଲଟ୍ରାସାଉଣ୍ଡ ବି କରିନି, ଟିଟି ବି ଦେଇନି। ଚାଲନ୍ତୁ ଦେଖିବା ଟିଟି ଦେଉଛି କି ନାହିଁ କି ଅଲଟ୍ରାସାଉଣ୍ଡ ଆଜି କରିବ ବୋଧେ, ଆଜି କରିବ। ସେ ଡାକିଥିଲା ତ ସକାଳୁ ଡାକିଛି ସେଥିପାଇଁ। ତ ଚାଲନ୍ତୁ ମେଡ଼ିକାଲ ଯିବା। ଏବେ ସମସ୍ତେ ରେଡ଼ି ହେଇସାରିଲେଣୁ। ଏଇଠୁ ତ କମ୍ ଟାଇମ୍ ଅଛି, ତ ଆମେ ଶୀଘ୍ର ଯାଇକି ପହଞ୍ଚିଯିବୁ। ତ ଯେତେ ଲେଟ୍ କରିବୁ ସେତେ ଭିଡ଼ ହେଇଯିବ ସେଠି। ତ ଆମେ ବାହାରି ପଡ଼ିଲେଣୁ। ତାହେଲେ ଏବେ ଯିବା ମେଡ଼ିକାଲରେ, କ'ଣ କରୁଛି ସେ ଦେଖିବା। ଅହମ୍ମଦାବାଦରେ ବର୍ଷା ହିଁ ବନ୍ଦ ହେଉନି। 10 ମିନିଟ୍ ଛାଡ଼ି ଯାଉଛି, ବର୍ଷା ଆସୁଛି, 10 ମିନିଟ୍ ଛାଡ଼ି ଯାଉଛି, ବର୍ଷା ଆସୁଛି। ତ ଏବେ ଟିକେ ଟାଇମ୍ ଛାଡ଼ିଛି, ତ ଆମେ ଚାଲିକି ଯାଉଛୁ ଛତା ଧରିକି ଯେ ପାଖରେ ମେଡ଼ିକାଲ ଅଛି, ତ ଜଲ୍ଦି ପହଞ୍ଚିଯିବୁ। ବର୍ଷା ଆସିଲେ ବି ସାଇଡ଼ରେ ରହିଯିବୁ, କିନ୍ତୁ ଶୀଘ୍ର ପହଞ୍ଚିଯିବୁ। ଆସ ଆସ ମାମା ଆସ। ଏ ନାଇଁ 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 ନାଇଁ। ଚାଲ, ବର୍ଷା ଆସିବ, ଚାଲ। ଚାଲ, ବର୍ଷା ଆସିବ।
ଅନ୍ଧାର କରି ଆଇଲାଣି ତ ବର୍ଷା।
ଏଇଟା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅହମ୍ମଦାବାଦର ଟ୍ରାଫିକ୍ କେମିତି। ରୋଡ଼ ବି ପୁରା ଖାଲ ଢେପ, ଆପଣ ଚାଲିଯିବେ ବି ପାସ୍ ହେଇପାରିବେନି। ଯେଉଁପଟେ ଯେହେତୁ ରାସ୍ତା ମିଳିଲା ସେପଟେ ଏଣ୍ଟ୍ରି କରିଦେଉଛନ୍ତି। ବହୁତ ଦେଖନ୍ତୁ। ଚାଲ ଚାଲ ଚାଲ, ତାକୁ ଗୋଡ଼ କାଦ ହେଇକି ଅଛି, ତାକୁ କାଣ ଧରୁଛ? ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହେଇ ଆସ ମାମା, ଏଥର ଚାଲି ଚାଲି ଆସ। ଆମେ ଗୋଡ଼ କାଦ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ହସ୍ପିଟାଲ ପାଖକୁ ପଶିବା ପଳେଇ ଆସିଲୁଣୁ। ମନୋରମା ପାର୍କ, ଯେଉଁ ମନୋରମା ପାର୍କ ଭିତରେ ହସ୍ପିଟାଲଟି ଅଛି। ତ ରୁମ୍ରୁ ବେଶୀ ଦୂର ନାହିଁ, 5 ମିନିଟ୍ ଦୂରରେ ଅଛି। ତ ଆମେ ପହଞ୍ଚିଗଲୁଣୁ। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା, ଶୀଘ୍ର ଯିବା, କେତିକି ଲାଇନ୍ ଅଛି, କ'ଣ ଅଛି। ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ହସ୍ପିଟାଲ ଆମେ ପଳେଇ ଆସିଲୁଣୁ, କ୍ରିଷ୍ଣା ହସ୍ପିଟାଲ। ଚାଲନ୍ତୁ ଦେଖିବା କେତିକି ଭିଡ଼ ଅଛି, କେତିକି ଟାଇମ୍ ଲାଗିବ, କ'ଣ କରିବା ଆଜି ଡକ୍ଟର। ତ ଚପଲ ତ ଗୁଡ଼ାଏ ଅଛି, ଦେଖିବା କେତେ ଟାଇମ୍ ଲାଗୁଛି। ଚାଲ ମାର ମାମା ନମ୍ବର କରିବା ଯାଇଛି, ଲେଟ୍। କହୁନ ନମ୍ବର କୁହ ପାଣ୍ଡି। ପାଣ୍ଡିଙ୍କ ନାଁରେ ସବୁ କନଫ୍ୟୁଜ୍ ହେଉଛନ୍ତି, ପାଣ୍ଡି କ'ଣ ନାଁ ବୋଲି ସମସ୍ତେ। ବର୍ତ୍ତମାନ ବ୍ଲଡ଼ ସାମ୍ପଲ୍ କଢ଼ାଯିବ। ପାଣ୍ଡି କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଦେଖିଲ ମା, ମାମା ବ୍ଲଡ଼ ଦେଉଛି ଦେଖେ।
900 रुपया।
ଦେଖିଲେ ଝିଅ, ମାମା ବ୍ଲଡ଼ ଦେଉଛି ଦେଖେ, ମାମା କାନ୍ଦୁଛି ବୋପା। ଇଆଡ଼େ ଦେଖ ପାଣ୍ଡି। ପେନ୍ ହେଉଛି, ପେନ୍ ହେଉଛି ପାଣ୍ଡି? ଏବେ ହଉନି, ଏବେ ଭଲ ହେଇଗଲା। ଆଁ ଆଉ କେତୁରେ ବ୍ଲଡ଼ ନେବନି, ଟେଷ୍ଟ କରା, ବ୍ଲଡ଼ ନ ନେଲେ ହବ କି? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମେଡ଼ିକାଲ ଭିତରେ ଅଛୁ। ତ ବୋଧେ ବିପି ଚେକ୍ କରିବେ, ପାଣ୍ଡି ଅଲଟ୍ରାସାଉଣ୍ଡ ବି କରିବାକୁ ବର୍ତ୍ତମାନ କହିଦେଲେଣି, ସୋନୋଗ୍ରାଫି ବି କରିବେ।
आपका बीपी फिर से चेक कर दीजिए मुझे बहुत।
ଧୀରେ ଚାଲ, ଧୀରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ କହିଥିଲି ରୁମ୍ରୁ 5 ମିନିଟ୍ ଦୂରରେ ଅଛି। ତ ଚାଲି ଚାଲି ତିନି ଜଣ ଯାକ ପହଞ୍ଚି ଯାଇଥିଲୁ। ନମ୍ବର ବି ସେତେ ଅଧିକ ନଥିଲା, 8-10 ନମ୍ବର ପରେ ଆମ ନମ୍ବର ଆସିଗଲା। ତ ସକାଳୁ ହିଁ ଖୋଲୁଛି 8ଟା ବେଳୁ, ତ ଶୀଘ୍ର ପହଞ୍ଚି ଯାଇଥିଲୁ। ତ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସୁଛୁ, ସେତେ ଲେଟ୍ ହୋଇନି। ତ ଆଜି ଫାଷ୍ଟ ସୋନୋଗ୍ରାଫି, ମାନେ ଅଲଟ୍ରାସାଉଣ୍ଡ ବି, ଫାଷ୍ଟ ସୋନୋଗ୍ରାଫି ବି ହେଇଗଲା, ଫାଷ୍ଟ ଟୀକା ବି ନେଇଗଲେ ପାଣ୍ଡି। ତ ଦେଖନ୍ତୁ, ଫାଷ୍ଟ ସୋନୋଗ୍ରାଫି ଆମର ହେଇଗଲା। ଫାଷ୍ଟ ସୋନୋଗ୍ରାଫି ଏଠି ଅହମ୍ମଦାବାଦରେ କେମିତି କେଜାଣି, ମାନେ ପୁରା ସର୍ଟକଟ୍ କରୁଛନ୍ତି। ତ ମୁଁ ପଚାରିଲି ରିପୋର୍ଟ କ'ଣ, ଏସବୁ କ'ଣ, ତ କହିଲେ ତ ଆପଣ ତ ଯେତେବେଳେ ବି ଆସୁଛନ୍ତି ଆମେ ଡେଲି ସେଥିରେ ହିଁ ଚେକ୍ କରୁଛୁ, ତ ଆପଣଙ୍କୁ ସେତେ କିଛି ଭାବିବାର ନାହିଁ, ଏଭ୍ରିଥିଙ୍ଗ ଫାଇନ୍, ମାନେ ସବୁ ଠିକ୍ ଅଛି।
ତାପରେ ସେଇଟା ଅଲଟ୍ରାସାଉଣ୍ଡ ସୋନୋଗ୍ରାଫି କଲା ବେଳକୁ ତମେ ଦେଖୁଛ ନା।
ହୁଁ, ତ ଫାଷ୍ଟ ଟୀକା ଆମର 4 ମାସରେ ଫାଷ୍ଟ ଟୀକାଟା ଦେଲେ। ତ ମୁଁ ତାଙ୍କୁ ପଚାରିଲି କି ଟୀକା ଏତେ ଲେଟ୍ କ'ଣ ପାଇଁ ଦିଆହେଉନି, କେତେ ମାସରେ ଦିଆହେଉଛି? ସେ କହୁଛନ୍ତି କ'ଣ କି ଆପଣଙ୍କୁ 9 ମାସ ଭିତରେ 2ଟା ଟୀକା ଦେବାର ଅଛି। ଆପଣ 4 ମାସରେ ଗୋଟେ ଦେଇପାରିବେ, ପୁଣି ମାସେ ପରେ ଆଉ ଗୋଟେ ଦେଇପାରିବେ। ତ ଫାଷ୍ଟ ଟୀକା ବି ଦିଆ ହେଇଗଲା, ତ ଫାଷ୍ଟ ସୋନୋଗ୍ରାଫି ବି ହେଇଗଲା। ତ କ'ଣ ରିପୋର୍ଟ ଆସିଛି ସୋନୋଗ୍ରାଫିରେ? ତ ପାଣ୍ଡି ପୁରା ଡିପଲି ଦେଖୁଛନ୍ତି, ହାର୍ଟବିଟ୍ କେତେ ଅଛି, କ'ଣ କୋଉଟା ବ୍ରେନ୍ କେତେ, ହ୍ୟାଣ୍ଡ ଲେଗ୍ କେତେ, ୱେଟ୍ କେତେ ଅଛି, ପୁରା ଡିପଲି ଦେଖୁଛନ୍ତି। ସେ ଆସିଲା ବେଳଠୁ ହିଁ ଆଇରେ ଦେଖୁନାହାନ୍ତି। ତ ଛୋଟ ଲେଟରରେ ଲେଖା ହେଇଛି ଏମିତିରେ ବି, ତ ବେଶୀ କିଛି ମେନସନ୍ ବି ନାହିଁ। ତ ଆମ ଡେଟ୍ ତ ଏଜ୍ ପର୍ ସୋନୋଗ୍ରାଫି ରିପୋର୍ଟ ହିସାବରେ ଡେଟ୍ ଆମର ଆସିଛି ହେରି କେତେ, ଫେବୃଆରୀ 8 2025ରେ, 8ରୁ 13 ଭିତରେ ଆସିଛି ହେରି।
ପ୍ଲାସେଣ୍ଟା ପୋଜିସନ ଝିଅ ବେଳୁ ଯାହା ଥିଲା ଏବେ ହେଲେ ତାହା ଅଛି।
କାଇଁ ପ୍ଲାସେଣ୍ଟା ପୋଜିସନ?
ମୁଁ ଲେଖିଛି ଟିଙ୍ଗି ଟିଙ୍ଗିରେ ଅକ୍ଷର କରି।
କ'ଣ?
କ'ଣ ପାଇଁ କହିଦନ୍ତି।
ହଁ, ତ ଏବେ ପୁଅ ହବ ନା ଝିଅ ହବ, ତ କନଫ୍ୟୁଜ ଆମର, ବେବି ବୟ ହବ କି ବେବି ଗାର୍ଲ ହବ।
ଯାହା ହେଲେ ହେଲେ ଖୁସି।
ଯାହା ହେଲେ ବି ଆମେ ଖୁସି, କିଛି ପ୍ରୋବ୍ଲେମ୍ ନାହିଁ। ତ ପାଣ୍ଡି କହିବା ଅନୁସାରେ ତାଙ୍କର ଆମର ଝିଅ ବେଳକୁ ଯେଉଁଠି ତାର ଥିଲା ପ୍ଲାସେଣ୍ଟା, ଏଠି ବି ସେକେଣ୍ଡ ବି ପ୍ରେଗନେନ୍ସିରେ ବି ସେଠି ଅଛି ପ୍ଲାସେଣ୍ଟା। ତ ଦେଖିବା, ବହୁତ ଏକ୍ସାଇଟେଡ଼ ଅଛୁ। ତ ୱେଟ୍ ବି କରିବାକୁ ପଡ଼ିବ ବହୁତ ଦିନ।
ଏବେ ଆରଥର ଥିଲି 56, ଏବେ 57। ମୁଁ କହିଲି ମୋର ୱେଟ୍ ମୋତେ କମିଲା ଭଳିଆ ଲାଗୁଛି, ସେ ବଢ଼ିଲା ଭଳିଆ।
ଆଉ 1 କେଜି ୱେଟ୍ ବଢ଼ିଛନ୍ତି। ତ ଡକ୍ଟର ଆଙ୍କୁ ଗାଳି କଲେ, ଡକ୍ଟର ବି ନର୍ସ ବି ଗାଳି କଲେ। ତ ଗାଳି ଏଥିପାଇଁ କଲେ ଯେ ତ ଆମେ ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ଜାଣିପାରୁଥିବେ, ଆମେ ବୁଲିବାକୁ ଯାଇଥିଲୁ, ଆଗ୍ରା ଯାଇଥିଲୁ, ତାଜମହଲ ଯାଇଥିଲୁ, ବୃନ୍ଦାବନ ଯାଇଥିଲୁ। ତ 4-5 ଦିନ ଟୁର୍ ଥିଲା, ସେଥିପାଇଁ ମେଡ଼ିସିନ ବି କଣ୍ଟିନ୍ୟୁ ହେଇପାରିଲାନି, ଖିଆପିଆ ଠିକ୍ସେ ହେଇପାରିଲାନି। ତ ସେଥିପାଇଁ ଡକ୍ଟର ଗାଳି କଲେ କି କମଜୋର ବି ଅଛି ଆପଣ, ଟାବଲେଟ୍ ଖାଉନାହାନ୍ତି କି? ତ ଏ ଡାଇରେକ୍ଟ କହିଲେ କି 4-5 ଦିନ ମଝିରେ ଡିଲେ ହେଇଗଲା କି ବୁଲିବାକୁ ଯାଇଥିଲି। ସେ କହିଲେ ଆପଣ ବୁଲିବାକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ଆଟଲିଷ୍ଟ ଆପଣ ମେଡ଼ିସିନ ରେଗୁଲାର କରିବା ଦରକାର। ତ ମେଡ଼ିସିନ ନେଇକି ଯାଅ, ଯୁଆଡ଼େ ବି ଯିବ ମେଡ଼ିସିନ। ତ ଫାଷ୍ଟ ତ ଭୁଲ ମୋର କି ଏତିକି ଯେଉଁ 3ରୁ 4 ମନ୍ଥ ଭିତରେ ମୁଁ ବୁଲେଇବାକୁ ନେବାର ହିଁ ନଥିଲା। ତ ଯେହେତୁ ମୋର ପୂର୍ବରୁ ପ୍ଲାନିଂ ହେଇଯାଇଥିଲା, ତ ବୁଲିବାକୁ ଗଲୁ। ଏ ଯେ ସେ ଯେମିତି ମହାପୁରୁ ଜାଗାକୁ ଯାଉଛୁ, ତ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଛୁ, ତ ମୁଁ କିଛି ମନା ବି କରିପାରିଲାନି। ଠିକ୍ ଅଛି, ଚାଲ ବୁଲିକିରି ଆସିବା। ତ ଯାଇଥିଲୁ, ବୁଲିକିରି ଆସିଲୁ। ତ ସେଥିପାଇଁ ଟିକେ ୱେଟ୍ ବି କମ୍ ବଢ଼ିଛି, ତ ଟିକେ ଦୁର୍ବଳ ଅଛନ୍ତି ବୋଲି ଡକ୍ଟର ଟିକେ ଗାଳି କଲେ, ଆଉ କିଛି ନାହିଁ। ରିପୋର୍ଟ ବି ମୁଁ ପଚାରିଲି, ସେ ରିପୋର୍ଟ ବି ନର୍ମାଲ୍ ଅଛି ବୋଲି କହିଲେ।
ଖାଲି ବ୍ଲଡ ରିପୋର୍ଟଟା କାଲି ଆସିବ।
ବ୍ଲଡ଼ ରିପୋର୍ଟ ପରେ ଆସିବ ବୋଲି କହିଲେ। ବ୍ଲଡ଼ ରିପୋର୍ଟ ତ
କେତେ ବ୍ଲଡ ନେଇଗଲା?
ଆଉ ବ୍ଲଡ଼ ରିପୋର୍ଟ ଦେଖନ୍ତୁ, ବ୍ଲଡ଼ ଟେଷ୍ଟ କରିବାକୁ ବ୍ଲଡ଼ ତ ନେବ ନା। ତ ବ୍ଲଡ଼ ନେଲା ବୋଲି ସେତେବେଳେ ଆଙ୍କ ପୁରା ରିଆକ୍ସନ୍, ବ୍ଲଡ଼ ଟିକେ କାଢ଼ିଦେଲେ ବୋଲି ମୋର କେତେ ବ୍ଲଡ଼ ନେଇଗଲା। ଯେହେତୁ କମ୍ ବ୍ଲଡ଼ ଅଛି, ଆଙ୍କର ଟେନସନ୍ ଅଧିକ। ତ ଡକ୍ଟର ଠିକ୍ ଠାକ୍ ଅଛି, ପରେଶ ଶାହ କ୍ରିଷ୍ଣା ଫ୍ୟାମିଲି ଡକ୍ଟର ପାଇଁ ତ ଠିକ୍ ଅଛି। ତ ସବୁଠୁ ବଡ଼ କି ସେ ପ୍ରେଗନେନ୍ସି ସ୍ପେଶାଲିଷ୍ଟ, ତ ବହୁତ ଏକ୍ସପିରିଏନ୍ସ ଅଛି ଯେ ମୁଁ ଯେଉଁ ରହୁଛି ସେ ଓନର୍ ସେଠି ଦେଖାଇଥିଲେ, ତ ତାଙ୍କ ପୁଅକୁ 25 ବର୍ଷ 30 ବର୍ଷ ହେଲାଣି। ତ ଆପଣମାନେ ଏଠିରୁ ଇମାଜିନ୍ କରିପାରୁଥିବେ କି ଡକ୍ଟରକୁ କେତେ ବର୍ଷ ଏକ୍ସପିରିଏନ୍ସ ଅଛି। ତ ବହୁତ ଭଲ ଡକ୍ଟର, ଇନଷ୍ଟ୍ରକ୍ସନ୍ ବି ଭଲ ଦେଉଛନ୍ତି, ଦେଖୁଛନ୍ତି ବି ଭଲ। ତ ବ୍ଲଡ଼ ରିପୋର୍ଟ ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଅଲଟ୍ରାସାଉଣ୍ଡ ରିପୋର୍ଟ ତ ସବୁ ଠିକ୍ ଅଛି। ପ୍ଲାସେଣ୍ଟା ପୋଜିସନ୍ କ'ଣ ସେଇଟା?
ଏଣ୍ଟିରିୟର।
Anterior.
ଝିଅ ଥିଲା।
ଝିଅ ବେଳକୁ ବି ଏଣ୍ଟିରିୟର ଥିଲା ପ୍ଲାସେଣ୍ଟା ପୋଜିସନ୍, ଏବେ ବି ଏଣ୍ଟିରିୟର ଅଛି। ତ ପାଣ୍ଡିଙ୍କ କନଫ୍ୟୁଜ୍ ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ହଉ ଝିଅ ହଉ, ବେବି ବୟ ହଉ କି ବେବି ଗାର୍ଲ ହଉ, ତ ବହୁତ ଏକ୍ସାଇଟେଡ଼ ଅଛୁ। ତ ସେଥିପାଇଁ ଫେବୃଆରୀ ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।
ତ ଆମର ଯାହା ହେଲେ ବି ଖୁସି, ସେ ଝିଅ ହଉ ପୁଅ ହଉ। ଝିଅ କ'ଣ, ଝିଅ ବୋଲି କ'ଣ ଅଲଗା, ପୁଅ ବୋଲି କ'ଣ ଅଲଗା, ସେମିତି କିଛି ନାହିଁ। ଝିଅ ହେଲେ ବି ଖୁସି, ପୁଅ ହେଲେ ବି ଖୁସି। କିନ୍ତୁ ମାନେ ଭଲରେ ହେଇଛି, ଏଇଟା ବଡ଼ କଥା ନା ନାଇଁ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ତ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଡକ୍ଟର ସହିତ ଡିସ୍କସ୍ କଲି କି ଯେହେତୁ ଆପଣମାନେ ଜାଣିଥିବେ ଆମ ଗାଁରେ ନର୍ମାଲ ବି ହେଉଛି, ଡର ସିଜରିଂ ବି ହେଉଛି, ବାହାରେ ବେଶୀ ସିଜରିଂ କରିଦେଉଛନ୍ତି। ତ ମୁଁ ତାଙ୍କୁ ପଚାରିଲି କି କ'ଣ ଏଠି ଆମେ ପ୍ରେଗନେନ୍ସି କରିପାରିବା କି ଡେଲିଭରି କରିପାରିବା ନା? କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ସେ ଗାଁକୁ କି ଗାଁରେ ଆମର ନର୍ମାଲ ହେଇଥାଉଛି, ଏମିତି ସେମିତି। ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଫାଷ୍ଟଟା ଆପଣଙ୍କର ନର୍ମାଲ ଅଛି, ତ ଏଇଟା ବି 101% ନର୍ମାଲ କରିବି, କିଛି ପ୍ରୋବ୍ଲେମ୍ ନାହିଁ କି ଡରିବାର ନାହିଁ। ସିଜରିଂର 1% ବି ଚାନ୍ସ ନାହିଁ। ସେ ଡାଇରେକ୍ଟ ଏମିତି କଲେ ତ ବହୁତ ଖୁସି ଲାଗିଲା। ମୁଁ ବି ଭାବିଛି ଏଠି ଡେଲିଭରି କରିବା। ତ ଆଗକୁ ଦେଖିବା କ'ଣ ହେଉଛି। ସବୁ ଠିକ୍ଠାକ୍ ରହିଲେ ଏଠି ଡେଲିଭରି କରିବା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିକି। ତ ଦେଖିବା କ'ଣ ହେଇଛି। ଖିଆପିଆ ବି ଟିକେ କମଜୋର ଅଛନ୍ତି, ତ ଠିକ୍ସେ ଖିଆପିଆ କର। ଫ୍ରୁଟ୍ ଜିନିଷ, ପାଉଡ଼ର, ଟାବଲେଟ୍ ବେଲେ ବଡ଼ ଡର। ଟାବଲେଟ୍ ଆଣିଥିଲି ଯେ ଇଚ୍ଛା ହେଲେ ଖାଇଦେଉଛି, ପଚାରିଲେ ହଁ କରୁଛନ୍ତି, ଖାଉନାହାନ୍ତି କେତେବେଳେ। ଟାବଲେଟ୍ ବି ଠିକ୍ସେ ଖିଅ।
ଟାବଲେଟ୍ ନାହିଁ, ପାଣି ଔଷଧ ଆଣିଦେବ।
ପାଣି ଔଷଧ ପୁଣି ପ୍ରେଗନେନ୍ସିରେ ଆଗ ପାଇଁ ପାଣି ଔଷଧ କୁଆଡ଼େ ଆଣିବ? ଆଇରନ୍ ଟାବଲେଟ୍, କ୍ୟାଲସିୟମ୍ ଟାବଲେଟ୍, ଏମିତି ପାଣି ଔଷଧ ଧରିକିରି ଆସିବ ନା କ'ଣ?